ଗ୍ୟାସ୍ରେ ପାଣି ନେଇଯାଇଛି। ଆପଣ ଯେତିକି କରିବେ ସେତିକି ମାପରେ, ମୁଁ ଯେତିକି କରିବି ସେତିକି ମାପରେ। ଦେଖନ୍ତୁ, ପାଣି ନେଇଯାଇଛି, ଏଠି ରଖିଛି ଚୁନା, ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଗୋଟେ ଫୁଲ୍ ହାଫ୍ ଲିଟର କ୍ଷୀର ନେଇ ଆସିଛି, ନନ୍ଦିନୀ ମିଲ୍କ। ଆଉ ଚିନି ଆଣିଛି 250। ଚାଲ, ପାଣି ଗରମ ହେବ। ପାଣି ଗରମ ହେଲା ପରେ ଅଳ୍ପ ଅଳ୍ପ କରିକି ଅଳେଇଚ ଟିକେ ପକାଇବା ଫ୍ଲେଭର୍ ପାଇଁ, ଆଉ ଟିକେ ଲୁଣ ଚିନି ପକାଇଦେବା, କାହିଁକିନା ମିଠା ଲାଗିବ। ତାପରେ ଅଳ୍ପ ଅଳ୍ପ କରିକି ଖଳି ପକାଇବା, ନାଇଁ ସରି, ଖଳି କରିବା, ଚୁନା ପକାଇବା। ପାଣି ଟିକେ ଗରମ ହେଇ ଆସିଲାଣି, ଅଳେଇଚ ରଖିଥିଲି ଟିକେ ପକାଇଦେବି। ଅଳେଇଚ ପକାଇ ନେଲି। ତାପରେ ଟିକେ ହାଲକା ଲୁଣ ଦେବା, ନହେଲେ ଭଲ ଲାଗିବନି। ଲୁଣ ପକାଇଛି, ଚିନି ଆଉ ଦେଖୁଥିବେ ଅଳେଇଚ ପକାଇ ନେବି। ପାଣି ବି ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରି ଖଳି ପକାଇବି, ଚୁନା ପକାଇବି ଅଳ୍ପ ଅଳ୍ପ କରିକି। ଗୋଟା ହାତରେ ମୋବାଇଲ ଧରିଛି ଆଉ ଗୋଟା ହାତରେ ପକାଉଛି, ସେଇଥିପାଇଁ ମୋର ହେଉନି, ବିଣ୍ଡା ହେଇଯିବ ନହେଲେ। ବନ୍ଦ କରିକି ଏବେ ଖଳି ଜନ୍ତି ନେଲି। ଦେଖିପାରୁଥିବେ, ଗୋଟା ହାତରେ କରୁଥିଲି, ଗୋଟା ହାତରେ ଖଳି ଜନ୍ତୁଥିଲି, ସେଥିପାଇଁ ଦେଖେଇ ପାରିଲିନି। ଏଇଭଳିଆ ଖଳି ହେଇଗଲା। ଏବେ ଚାଲ ଖଳି ନେଇଯିବା, ଏବେ ପ୍ରସ୍ତୁତ କରିବା ପିଠା ପାଇଁ। ମୁଁ କ୍ଷୀର ନେଇଯାଇଛି ଅଧ ଲିଟର କ୍ଷୀର। ଏଠି ସିମ୍ କରିକି ଫୁଟିବା ପାଇଁ ଛାଡ଼ିଦେବି। ଚାଲନ୍ତୁ, ଏବେ ସେପଟେ ଏଠି କ୍ଷୀର ଫୁଟୁଥିବ, ସେପଟେ ମୁଁ ପିଠା ଘଡ଼ି ନେବି। କ୍ଷୀର ଗରମ ହେଉଛି, ଏଇ ଟାଇମ୍ରେ ମୁଁ ପାଣି ହାତ ଲଗେଇକି ଗୋଲ ଗୋଲ କରିନେବି ସବୁ। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ନେବେ, ଦୁଇ ହାତରେ ହାଲକା ହାଲକା ଏମିତି ଗୋଲ ଗୋଲ ଏମିତି ଘଡ଼ି ନେବେ। ପୁଣି ଅଳ୍ପ ପାଣି ନେବି, ପୁଣି ଅଳ୍ପ ନେବି, ପୁଣି ଏମିତି ଗୋଲ ଗୋଲ କରିନେବି। ଚାଲନ୍ତୁ, ମୋର ଦୁଇଟା ହେଇଗଲା। ତାପରେ ଆଉ ଦୁଇଟା କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଏମିତି ଗୋଲ ଗୋଲ କରିକି ସବୁ ନେଇଯିବି ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ମୋ ପିଠା ହେଲା, ଦେଖିପାରୁଥିବେ, କୋବା କୋଜା। ମୋ ପୁଅ ସବୁ ଛୋଟ ଛୋଟ ବନେଇଛି। ଆଉ ଏପଟେ କ୍ଷୀର ପୁରା ଗରମ କରିଦେଇଛି। କ୍ଷୀର ପୁରା ଗରମ ହେଇଗଲାଣି। ସର ବି ଦେଖିପାରୁଥିବେ, ସର ବି ପଡ଼ିଗଲାଣି। ଚାଲନ୍ତୁ, ଏବେ ପିଠା ପକେଇ ନେବା। ଅଳେଇଚ ଟିକେ ଫ୍ଲେଭର୍ ପାଇଁ ଅଳେଇଚ ଚୋପାଟା ଯେଉଁ ଥିଲା ଟିକେ ପକେଇ ନେବି। ଆଉ ତାପରେ ପିଠା ସବୁ ଦେଇଦେବି। ପିଠା ସବୁ ଦେଇଦେବା ଗୋଟେ ଗୋଟେ। ମୋ ପୁଅ କହୁଛି ରସଗୋଲା। ସିଏ ବି ମୋ ସାଙ୍ଗରେ ଆଜି କାମ କରୁଛି। ଦେଖିପାରୁଥିବେ, ପୁରା ଛୋଟ ଛୋଟ ଗୁଡ଼ାକ ମୋ ପୁଅ ବନେଇଛି, ଆଉ ଏମିତି ବନେଇଛି ଚେପା ଚେପା। ସବୁ ଏମିତି ଗୋଟେ ଗୋଟେ କରିକି ଦେଇଦେବି। ଦେଇଦେଲି ପୁରା ସବୁ। ତାପରେ ଗ୍ୟାସ୍ ଟିକେ ବଢ଼େଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି କ୍ଷୀରରେ। ନେଇଯାଇଛି କାଜୁ ଆଉ ବାଦାମକୁ କାଟିକି ଟିକେ ପକାଇଦେବା। ଡ୍ରାଏ ଫ୍ରୁଟ୍ କାଟିନେଲି, ଡ୍ରାଏ ଫ୍ରୁଟ୍ ସବୁ ପକାଇଦେବି। ଚିନି ପକାଇ ନେଇଛି। କ୍ଷୀର ପୁରା ଫୁଟି ଫୁଟି ସେଟାରେ ମରିବ ଆଉ ଇଏ ବି ସିଝିଯିବ। ଚାଲନ୍ତୁ, ଏବେ ଛାଡ଼ିଦେବି 5 ମିନିଟ୍, ସିଝିଯାଉ।